ଗୁଜରାଟର ଏକ ଛୋଟିଆ ଗାଁରେ ଚନ୍ଦୁ ଏକ ପରିବା ଦୋକାନରେ କାମ କରୁଛି। କିନ୍ତୁ ମାଲିକ ସବୁବେଳେ ତାର ନିନ୍ଦା କରୁଛି, ଯଦ୍ୱାରା ଚନ୍ଦୁ ସବୁବେଳେ ବହୁତ ଚିନ୍ତାରେ ରହୁଛି।
ଦିନ ସାରା ଖାଲି ପଡ଼ିଥାଉଛି, ଅଳସୁଆ କୋଉଠିକାର। କାମ ଧାମ ତ କିଛି କରୁନୁ, ଖାଲି ପେଟ ଭର୍ତ୍ତି କରି ଖାଉଛୁ। ନାଇଁ ମାଲିକେ, ଏମିତି କିଛି ମଧ୍ୟ ନୁହେଁ। ମୁଁ ତ ମନ ଲଗାଇ ବହୁତ କାମ କରୁଛି। ଆଚ୍ଛା, ତାହେଲେ ମତେ ବି ତ କହ ଯେ କେଉଁ କାମ ମନ ଲଗାଇ କରୁଛୁ? ମାଲିକେ, ମୁଁ ସକାଳୁ ଉଠି ସର୍ବପ୍ରଥମେ ବଜାରକୁ ଯାଇ ଟ୍ରକ୍ ବାଲା ଠାରୁ ପରିବା ନେଇ ଆସୁଛି। ତାପରେ ଗୋଦାମରେ ସେଇ ପରିବା ଗୁଡ଼ିକୁ ସଫା କରୁଛି। ତାପରେ ଅଲଗା ଅଲଗା କରି ଠେଲାରେ ରଖୁଛି। ତାପରେ ମୁଁ ପୁରା ଇଲାକାରେ ଠେଲା ନେଇ ବୁଲି ବୁଲି ପରିବା ବିକୁଛି। ବୁଲିବା ଦ୍ୱାରା କ'ଣ ହେଉଛି? ପରିବା ବି ତ ବିକ୍ରି ହେବା ଦରକାର ନା? ମୁଁ ସେଇ କାମ ତ କରୁଛି ମାଲିକ। ଯଦି ପରିବା ବିକ୍ରି ହେଉନି, ତେବେ ଠେଲା ଖାଲି କେମିତି ହେଇଯାଉଛି? କାମ ତ 2 ଟଙ୍କାରେ ବି କରୁନି, ଆଉ କଥା କହିବାକୁ କୁହ, ତେବେ ତାର କାଉ ଭଳିଆ କା କା କରିଥାଉଛି। ମୁଁ ତ ଆପଣଙ୍କୁ ତାହା କହିଲି ଯାହା ଆପଣ ପଚାରିଲେ ମାଲିକେ। ଠିକ ଅଛି, ଏବେ ଚାଲିଯା ଏଇଠୁ ଆଉ ନିଜର ଠେଲାକୁ ସମ୍ଭାଳେ, ନହେଲେ ବୁଲୁଥିବା ସବୁ ପଶୁ ଗୁଡ଼ାକ ପରିବା ଖାଇଯିବେ। ଆଉ ଯଦି ଏପରି ହେବ ନା, ତେବେ ତତେ ଏହି ମାସର ଦରମା ମିଳିବନି, ବୁଝିଗଲୁ?
ଚନ୍ଦୁ କିଛି ମଧ୍ୟ କହେ ନାହିଁ ଆଉ ଚୁପଚାପ ସେଠାରୁ ଚାଲିଯାଏ। ଚନ୍ଦୁ ନିଜର ଠେଲାକୁ ନିଏ ଆଉ ଜଳଖିଆ ନ ଖାଇ ହିଁ ପରିବା ବିକ୍ରି କରିବା ପାଇଁ ବାହାରି ପଡ଼େ।
ପରିବା ନେଇଯାଅ, ତାଜା ତାଜା ପରିବା ନେଇଯାଅ।
ମମତା ଏବଂ ସୁନିତା ଦୁହେଁ ଗୋଟିଏ ଗୋଟିଏ ମୁଣି ନେଇ ଚନ୍ଦୁଠାରୁ ପରିବା କିଣିବା ପାଇଁ ଘରୁ ତଳକୁ ଓହ୍ଲେଇ ଆସନ୍ତି।
ନମସ୍କାର ଅପା, କେମିତି ଅଛନ୍ତି ଆପଣ?
ମୁଁ ତ ଠିକ୍ ଅଛି ଚନ୍ଦୁ, ତମେ କେମିତି ଅଛ?
ଏବେ ଆଉ କ'ଣ କହିବି ଅପା, ମାଲିକ ସବୁ କଥାରେ ଖାଲି ଗାଳି ଦେଉଛନ୍ତି। ମୁଁ ତ ସଚୋଟତାର ସହିତ ନିଜର କାମ କରୁଛି। ଦିନସାରା ସବୁ ରୋଜଗାର ମାଲିକଙ୍କୁ ଦେଇ ଦେଉଛି, କିନ୍ତୁ ମାଲିକ ଏଇ କଥାକୁ ବୁଝୁନାହାନ୍ତି।
ସେତେବେଳେ ପଛରୁ ତାର ମାଲିକ ଆସିଯାଏ ଆଉ ସିଏ ଚନ୍ଦୁର କଥା ସବୁ ଶୁଣିଦିଏ।
ଆଚ୍ଛା, ତେବେ ତୁ ଏବେ ଲୋକଙ୍କୁ ମୋ ବିରୁଦ୍ଧରେ ଖରାପ କଥା କହୁଛୁ। ଏକ ତ ମୁଁ ତୋ ପରି ଅପାଠୁଆ ମୂର୍ଖକୁ ମୋ ପାଖରେ କାମରେ ରଖିଲି, ଆଉ ତୁ ଲୋକଙ୍କୁ ମୋ ବିରୁଦ୍ଧରେ ହିଁ କଥା କହୁଛୁ। ନାଇଁ ମାଲିକେ, ମୁଁ ଆପଣଙ୍କ ବିରୁଦ୍ଧରେ କିଛି କହୁନଥିଲି। ଆଚ୍ଛା, ତେବେ ତୁ ଏବେ ସାମ୍ନାରେ ମିଛ ବି କହିବାକୁ ଲାଗିଲୁଣୁ। ମୁଁ ମୋ କାନରେ ଶୁଣିଛି ଯେ ତୁ କ'ଣ ସବୁ କହୁଥିଲୁ ମୋ ବିଷୟରେ। ଯେବେ ସାମ୍ନାରେ ଏପରି ଅବସ୍ଥା, ତେବେ ମୋ ପଛରେ କେଜାଣି ତୁ କ'ଣ କ'ଣ ସବୁ କହୁଥିବୁ। ଆଜିଠୁ ତୁ ମୋ ଘରକୁ ଜମା ଆସିବୁନି, ଆଉ ମୋର ଏଇ ଠେଲା ଗୋଦାମରେ ନେଇ ରଖିଦେବୁ। କିନ୍ତୁ ମାଲିକେ, ମୁଁ ପୁରା ମାସ କାମ କରିଛି, ମୋର ଦରମା ତ ଦେଇଦିଅନ୍ତୁ। ଦରମା ବଦଳରେ ଏହି ଠେଲା ହିଁ ତୁ ରଖିଦେ। ମତେ ଦରକାର ନାହିଁ ତୋର ଏଇ ଅଶୁଭ ଠେଲା, ଆଉ ତତେ କୌଣସି ଦରମା ମଧ୍ୟ ମିଳିବନି।
ମାଲିକ ସେଠାରୁ ଚାଲିଯାଏ ଆଉ ଚନ୍ଦୁ କାମରୁ ବାହାରିଯିବା କାରଣରୁ କାନ୍ଦିବାକୁ ଲାଗେ। କାନ୍ଦୁଛ କାହିଁକି ଚନ୍ଦୁ? ତମକୁ ମାଲିକ କାମରୁ ବାହାର କରିଦେଲେ, ତେବେ କ'ଣ ହେଲା? ତମେ ନିଜର କିଛି କାମ ଆରମ୍ଭ କରିଦିଅ। ଆଉ ପୁଣି ଆଉ କାହା ଭରସାରେ କେତେ ଦିନ କାମ କରିଥାନ୍ତ? ମମତାର କଥା ଦ୍ୱାରା ଚନ୍ଦୁର ଆତ୍ମବିଶ୍ୱାସ ବଢ଼ିଯାଏ। ସେ ଠେଲାର ସବୁ ପରିବାକୁ ବିକ୍ରି କରିଦିଏ ଆଉ ସେଥିରୁ ମିଳିଥିବା ପଇସା ଦ୍ୱାରା ଆଗାମୀ ଦିନ ପୁଣି ପରିବା କିଣିବା ପାଇଁ ଭାବିନିଏ।
କାମ ତ ମୁଁ କରିନେବି, କିନ୍ତୁ ରହିବି କେଉଁଠି?
ଯେବେ ଚନ୍ଦୁକୁ କିଛି ମଧ୍ୟ ବୁଦ୍ଧି ଦିଶେ ନାହିଁ ଆଉ ରାତି ବହୁତ ହୋଇଯାଏ, ତେବେ ସିଏ ରାତିରେ ନିଜର ଠେଲା ଉପରେ ହିଁ ଶୋଇପଡ଼େ ଆଉ ସିଏ ନିଘୋଡ଼ ନିଦରେ ଶୋଇପଡ଼େ।
କିଏ ଆସିଗଲା ଏତେ ରାତିରେ? କାହିଁକି ହଇରାଣ କରୁଛ ମତେ ଭାଇ?
ସେତେବେଳେ ମେଘ ଘଡ଼ଘଡ଼ି ମାରିବାକୁ ଲାଗେ ଆଉ ଜୋରରେ ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଯାଏ। ଚନ୍ଦୁକୁ ରହିବା ପାଇଁ କୌଣସି ବି ଜାଗା ମିଳେ ନାହିଁ। ଏଥିପାଇଁ ସିଏ ଠେଲା ତଳକୁ ଚାଲିଯାଏ। ଗଳିର ସବୁ କୁକୁର ଗୋଟିଏ ଦୋକାନ ତଳେ ଯାଇ ରହିଯାଆନ୍ତି, କିନ୍ତୁ ଦୋକାନବାଲା ସେମାନଙ୍କୁ ସେଠାରୁ ଘଉଡ଼ାଇ ଦିଏ। ଏସବୁ ଚନ୍ଦୁ ଠେଲା ତଳେ ବସି ଦେଖିନିଏ ଆଉ ସିଏ ସେହି କୁକୁରମାନଙ୍କୁ ନିଜର ଠେଲା ତଳକୁ ନେଇ ଆସେ।
ଆସିଯାଅ ସବୁ ମୋ ଠେଲା ତଳକୁ, ଚାଲ ମୋ ସହିତ। ବର୍ଷା ହେବା ପର୍ଯ୍ୟନ୍ତ ଆମେ ସବୁ ସେଇଠି ରହିପାରିବା।
ସବୁ କୁକୁର ଚନ୍ଦୁର ଠେଲା ତଳକୁ ଆସିଯାଆନ୍ତି। ଚନ୍ଦୁ ଦେଖେ ଯେ ଗୋଟିଏ ବେମାର ବୁଢ଼ା କୁକୁର ଥଣ୍ଡାରେ ଥରୁଥିଲା। ସେ ନିଜର ଗାମୁଛାକୁ ବାହାର କରେ ଆଉ ସେଇ କୁକୁରକୁ ଘୋଡ଼ାଇ ଦିଏ। କୁକୁର ଏକ ଦୟାଭାବ ଦୃଷ୍ଟିରେ ଚନ୍ଦୁ ଆଡ଼କୁ ଦେଖିବାକୁ ଲାଗେ। ସେତେବେଳେ ବିଜୁଳି ଚମକିବାକୁ ଲାଗେ ଆଉ ଭୈରବ ଦେବତା ପ୍ରକଟ ହୋଇଯାଆନ୍ତି।
ତମେ ବହୁତ ଦୟାବାନ। ତମ ପାଖରେ ନିଜେ ରହିବା ପାଇଁ ଘର ନାହିଁ, କିନ୍ତୁ ହେଲେ ବି ତମର ଏହି ବେସାହାରାଙ୍କୁ ସାହାରା ଦେବା ପାଇଁ ସାହସ ଅଛି। ହେ ଈଶ୍ୱର, ଏ ବିଚାରା କହିପାରୁନାହାନ୍ତି, କିନ୍ତୁ ମୁଁ ଜଣେ ମଣିଷ ନା, ତେଣୁ ମୁଁ ବୁଝିଗଲି ଯେ ଏମାନଙ୍କୁ ମଧ୍ୟ ବର୍ଷାରୁ ବଞ୍ଚିବା ପାଇଁ ଏକ ଛାତ ଦରକାର। ଏଥିପାଇଁ ମୁଁ ଏମାନଙ୍କୁ ମୋର ଠେଲା ତଳେ ସାହାରା ଦେଇଦେଲି। କୁକୁର ହେଉଛି ମୋର ବାହନ, ଆଉ ବିଶ୍ୱାସୀ ମଧ୍ୟ। ତମେ ମୋର ବାହନକୁ ସହାୟତା କରିଛ। କୁହ, ତମକୁ କ'ଣ ଦରକାର? ହେ ପ୍ରଭୁ, ମୁଁ ହେଉଛି ଗରିବ ଲୋକ, ପରିବା ବିକି ନିଜର ପେଟ ପୋଷୁଛି। ମୋ ପାଖରେ ବଞ୍ଚିବା ପାଇଁ ସବୁ କିଛି ଅଛି, କେବଳ ରାତି କାଟିବା ପାଇଁ ଛାତଟିଏ ନାହିଁ। ଯେଉଁ ଠେଲାରେ ତମେ ଅନ୍ୟମାନଙ୍କୁ ସାହାରା ଦେଲ, ସେହି ଠେଲା ତମକୁ ମଧ୍ୟ ସାହାରା ଦେବ। ଆଜିଠାରୁ ତମର ଏହି ଠେଲା ରାତିରେ ଏକ ବହୁତ ବଡ଼ ବଙ୍ଗଳାରେ ବଦଳିଯିବ, ଯେଉଁଥିରେ ଜୀବନ ବଞ୍ଚିବାକୁ ସବୁ ସୁଖ ସୁବିଧା ଥିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୁଁ ଏଥିପାଇଁ ସବୁବେଳେ ଆପଣଙ୍କୁ କୃତଜ୍ଞ ରହିବି।
ଚନ୍ଦୁକୁ ବରଦାନ ଦେବା ପରେ ଭୈରବ ଦେବତା ଅଦୃଶ୍ୟ ହୋଇଯାଆନ୍ତି ଆଉ ଚନ୍ଦୁର ଠେଲା ଏକ ବହୁତ ବଡ଼ ବଙ୍ଗଳାରେ ପରିବର୍ତ୍ତନ ହୋଇଯାଏ। ଚନ୍ଦୁ ସବୁ କୁକୁରଙ୍କୁ ନେଇ ସେହି ଘର ଭିତରକୁ ଚାଲିଯାଏ ଆଉ ସେଇଠି ରଖିଥିବା ରୁଟିଗୁଡ଼ିକୁ କୁକୁରଙ୍କୁ ଖାଇବା ପାଇଁ ଦେଇଦିଏ।
ଏଇ ନିଅ, ରୁଟି ଖାଇଦିଅ।
ସବୁ କୁକୁର ବହୁତ ଖୁସିରେ ରୁଟି ଖାଇବାକୁ ଲାଗନ୍ତି। ଆଉ ଏବେ ଚନ୍ଦୁ ମଧ୍ୟ ନିଜେ ସେଇଠି ରଖା ହୋଇଥିବା ଖାଦ୍ୟକୁ ଖାଏ ଆଉ ଶୋଇବା ପାଇଁ ସେଠାରୁ ଚାଲିଯାଏ। ଆଗାମୀ ଦିନ ଯେବେ ଚନ୍ଦୁର ମାଲିକକୁ ଏଇସବୁ କଥା ଜଣାପଡ଼େ ଯେ ଚନ୍ଦୁର ଠେଲା ଏକ ଯାଦୁର ଘରରେ ବଦଳି ଯାଇଛି, ତେବେ ସିଏ କିଛି ଗୁଣ୍ଡାମାନଙ୍କୁ ନେଇ ଚନ୍ଦୁର ଠେଲାକୁ ଛଡ଼େଇ ନେବା ପାଇଁ ଚାଲିଯାଏ।
ଭଲ ହେଲା ତୁ ମତେ ଏଇଠି ଭେଟିଗଲୁ। ଆପଣ ତ ମତେ କାମରୁ ବାହାର କରିଦେଇଥିଲେ ନା, ମତେ ଏବେ କାହିଁ ଖୋଜୁଛନ୍ତି? ତୋ ପାଖରେ ମୋର ଠେଲା ଅଛି ନା, ମତେ ମୋର ଠେଲା ଫେରାଇ ଦେ। ସେଇ ଠେଲା ତ ଏବେ ଆପଣଙ୍କର ନୁହେଁ, ସେଇଟା ଏବେ ମୋର ଠେଲା। ଆଉ ଏମିତି ବି ଆପଣ ତ ମତେ ମୋର ଦରମା ଦେଇନଥିଲେ। ଚୁପଚାପ ମତେ ମୋର ଠେଲା ଦେଇଦେ, ନହେଲେ ତୋର ଭଲ ହବନି। ଦେଖୁଛୁ ନା ତୁ ମୋର ଲୋକମାନଙ୍କୁ, ଏମାନେ ତୋର ହାଡ଼ ଭାଙ୍ଗି ଗୁଣ୍ଡ କରିଦେବେ। ଆପଣ ଯାହା ବି କରନ୍ତୁ ନା କାହିଁକି, ମୁଁ ଠେଲା ତ ଏବେ ଆଉ ଫେରାଇବିନି।
ମାଲିକ ନିଜର ଲୋକମାନଙ୍କୁ ଚନ୍ଦୁକୁ ବାଡ଼େଇବା ପାଇଁ ଇଙ୍ଗିତ କରିଦିଏ। ମାଲିକର ଇଙ୍ଗିତ ପାଇବା ପରେ ସବୁ ଗୁଣ୍ଡା ଚନ୍ଦୁକୁ ମାରିବା ପାଇଁ ବାଡ଼ି ନେଇ ଆଗକୁ ବଢ଼ନ୍ତି। ସେ ଭିତରୁ ଜଣେ ଲୋକ ଚନ୍ଦୁକୁ ଗୋଟେ ବାଡ଼ିରେ ମାରେ।
ଏ ତମେମାନେ ସବୁ ଠିକ୍ କରୁନ, ତମକୁ ଏହାର ଦଣ୍ଡ ନିଶ୍ଚୟ ମିଳିବ।
ସେହି ଗୁଣ୍ଡାମାନେ ଚନ୍ଦୁର କଥାକୁ ଶୁଣନ୍ତି ନାହିଁ ଆଉ ତାକୁ ବାଡ଼େଇବାକୁ ଲାଗନ୍ତି। ସେତେବେଳେ ସେହି କୁକୁରମାନେ ଯାହାକୁ ଚନ୍ଦୁ ନିଜ ଠେଲା ତଳେ ଶରଣ ଦେଇଥିଲା, ସେମାନେ ଏସବୁ ଦେଖିନିଅନ୍ତି ଆଉ ଜୋର ଜୋରରେ ଭୁକିବାକୁ ଲାଗନ୍ତି। ସବୁ ଗୁଣ୍ଡାମାନେ ଯେବେ ଚନ୍ଦୁକୁ ବାଡ଼େଇବା ବନ୍ଦ କରନ୍ତି ନାହିଁ, ତେବେ ସେଇ କୁକୁରମାନେ ଦୌଡ଼ି ଦୌଡ଼ି ଆସନ୍ତି। କୁକୁରମାନେ ସେଇ ଗୁଣ୍ଡାଙ୍କ ଗୋଡ଼କୁ ଦାନ୍ତରେ କାମୁଡ଼ି ଦିଅନ୍ତି।
ମୋର ଗୋଡ଼, ବଞ୍ଚାଅ, ବଞ୍ଚାଅ!
କୁକୁରମାନଙ୍କ କାମୁଡ଼ିବା ଡରରେ ସବୁ ଗୁଣ୍ଡା ଏବଂ ମାଲିକ ସେଠାରୁ ଦୌଡ଼ି ପଳେଇ ଯାଆନ୍ତି।
ମୁଁ ଭାବିଥିଲି ଯେ ମୋର ଏହି ସହରରେ କିଏ ମଧ୍ୟ ନାହାନ୍ତି, କିନ୍ତୁ ମୋର ପ୍ରକୃତ ବନ୍ଧୁ ତ ତମେମାନେ। ଆଜିଠାରୁ ତମେମାନେ ମୋ ସହିତ ସବୁବେଳେ ରହିବ।
ଆଗାମୀ ଦିନ ସକାଳ ହେବା ଦ୍ୱାରା ଘର ଉଭେଇ ଯାଇ ପୁଣି ଥରେ ଠେଲା ହୋଇଯାଏ। ଆଉ ଏବେ ଚନ୍ଦୁ ନିଜର ସେଇ ଯାଦୁର ଠେଲାରେ ପରିବା ବିକ୍ରି କରିବା ପାଇଁ ଗାଁ ଗାଁ ବୁଲିବାକୁ ଲାଗେ।